ହଁ, ପଚାର କେତେ ମାଂସ ଦରକାର, ସେଇ ହିସାବରେ କାଟିବ ନା ଆଉ। କେତେ କିଲୋ ପଚାର, କିଲୋ ଏକା ନେବୁ।
ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ମୁଁ ବି ବଢ଼ିଆ ଅଛି। ତ ଆଜି 2021ର ଲାଷ୍ଟ ଦିନ, ତ ଆଶା କରୁଛି ସମସ୍ତେ ଆଜି ଦିନଟାକୁ ଏନ୍ଜୟ କରିଥିବେ। ତ ଆମର ବି ଆଜି ତ ନନଭେଜ୍ ବାର, ତ ଆମର ବି ଆଜି ଦେଶୀ ଚିକେନ୍ ଆସିଛି, ତ ସେଇଟା ମୁଁ ଏବେ କରୁଛି। ଆଉ ଆଶା କରୁଛି ଆପଣମାନଙ୍କର 2022 ବି ସମସ୍ତଙ୍କର ଶୁଭମୟ ଆଣ୍ଡ ଭଲରେ ଭଲରେ ଦିନଟାକୁ ବର୍ଷ ସାରା କଟୁ। ତ ଏବେ ମୁଁ ଏଇଠି ଚିକେନ୍ କରୁଛି, ତ ଦେଶୀ ଚିକେନ୍। ଆଉ ଫ୍ୟାମିଲି ଆମ ସମସ୍ତେ ଆମର ଅଛନ୍ତି, ହାପି ଆସିଛନ୍ତି, ତ ସାର୍ ବି ଅଛନ୍ତି, ବୋଉ ଅଛନ୍ତି, କେବଳ ବାପା ନାହାନ୍ତି। ବାପା ଭୁବନେଶ୍ୱରରେ ଏକା ଅଛନ୍ତି, ତ ତାଙ୍କୁ ବି ଆମେ ସମସ୍ତେ ବହୁତ ମିସ୍ କରୁଛୁ। ତ ବାପା ଥିଲେ ଭଲ ଲାଗିଥାନ୍ତା, ତ ଘରେ କେହି ନାହାନ୍ତି, ସେଥିପାଇଁ ବାପା ସେଇଠି ରହିଗଲେ। ଏଇଠି ଦେଖିପାରୁଥିବେ, ମୁଁ ପିଆଜକୁ ତେଲରେ ଟିକେ ଫ୍ରାଏ କରୁଛି। ପିଆଜ, ତେଜପତ୍ର ଆଉ ଶୁଖିଲା ଲଙ୍କା ଦୁଇଟା ନେଇଛି। ଏପଟେ ଚିକେନକୁ ସୋରିଷ ତେଲ ହଳଦୀ ଗୋଳେଇ ଦେଇଛି। ଏପଟେ ଆଳୁ ଭାଜି ଦେଇଛି, ଟମାଟୋ, ଏଇଟା ହେଉଛି ଅଦା ରସୁଣ ପେଷ୍ଟ। ମିଶ୍ଚିର ବିନା ରାଗରେ ଟିକେ ପ୍ରେସର୍ ଦେଇକି ସିଝେଇ ଦେଇଛି। ଏଇଟା ମିଶ୍ଚିର ଦେଶୀ ଚିକେନ୍ ସାଥିକୁ କାକୁଡ଼ି ସାଲାଡ଼। ତ ଆଜି ଖାଇବା ଆଜି ବହୁତ ବଢ଼ିଆ ହେବ। ଦେଖନ୍ତୁ, ମୋ ମସଲାଟା ବଢ଼ିଆ ଦେଖାଯାଉଛି। ତରକାରୀ ଯେମିତି ଲାଗୁ, କିନ୍ତୁ ଯଦି ଟିକେ ମାନେ ଭଲ ଦେଖାଗଲା ଆଖକୁ, ତ ଖାଇବାକୁ ଆଗ୍ରହ ହେବ। ଏଇଟା ଏବେ ପିଆଜ ଟମାଟୋ ଟିକେ ଭଲସେ ହେଇଗଲେ, ଟମାଟୋ ଟିକେ ମିଶିବ, ହେଇଗଲେ ଅଦା ରସୁଣ ଦେଖିପାରୁଥିବେ, ଅଦା ରସୁଣ ଶୁଖିଲା ଲଙ୍କା ପେଷ୍ଟ ପକାଇଦେଲେ। ତ ଆମର ଆଇଁଷ ତରକାରୀ ହେଲେ ଟିକେ ବହୁତ ଜୋରରେ ରାଗ ହୁଏ, ସ୍ପାଇସି ହୁଏ, ତ ସମସ୍ତେ ରାଗ ଖାଆନ୍ତି। ତ ସେଥିପାଇଁ ଆଜି ପୁରା ଜହର ଚିକେନ୍। ତ ଏଇଠି ମିଷ୍ଟିର ଆଉ ତା ବୋଉର ଆସି ଖରାରେ ବସି। ମୋ ଝିଅ ମାଗି ଖାଇ ମାଗି ଖାଇ ଗୋଟେ ପିଲାଟା କେଉଁଠୁ ଯାଇକି କାହା ସାଥିରେ ବୁଲି ବୁଲି ଯାଇକି କୁରକୁରି ଆଣିକି ଆଇଛି। ଦେଖି କୁରକୁରି ଦେଖି, ପୁଣି ମୋତେ ଆଣି ଗୋଟେ ଦେଇଛି। ଡନ୍ ଡନ୍ ତୁ ଗୋଟେ। ଏଇଠି ଦେଖିପାରୁଥିବେ, ମୋ ମସଲା କେତେ ୟମି ଦେଖାଯାଉଛି, କେତେ ସୁନ୍ଦର ଦେଖାଯାଉଛି। ତ ମସଲା ଟିକେ ଭଲସେ କଷେଇ ହେଇଗଲେ ଚିକେନଟା ପକେଇଦେବା। ତ କାକୁଡ଼ି କାଟି ସାରିଲେ ଏବେ ଟିକେ ପିଆଜ କାଟିଦେବା। ମଝିରେ ମଝିରେ ଏଟା ଗୋଳେଇଦେବା। ବହୁତ ବଢ଼ିଆ ବାସ୍ନାଟା ବି ହେଉଛି। ଦେଖାଯାଉ କେମିତି ଖାଇବାକୁ କେମିତି ଲାଗୁଛି। ଆଇଁଷରେ ସାଲାଡ଼ଟା ବହୁତ ବଢ଼ିଆ ଲାଗେ, ମୋର ତ ବହୁତ ପସନ୍ଦ। ତମର କିଛି ଦରକାର ନାହିଁ, ଖାଲି ଯଦି ଆଇଁଷ ଟିକେ କାକୁଡ଼ି ସାଲାଡ଼ ଦେଇଦେବ, ଖାଇବେ। ତ ଅରୁଆ ଭାତରେ ବି ଭଲ ଲାଗେ। କ'ଣ ପାଣି ତୋ ବୋତଲରେ ଅଛି, ଦେଇଦେବେ। ତ ମିଷ୍ଟି କୁରକୁରି ଖାଇକି ରାଗ ହେଲେ ହିଁ ତ ସେ ପାଣି ମାଗୁଛି। ତ ଏଇଠି ମୋର କାକୁଡ଼ି ପିଆଜ କଟା ସରିଗଲା। ଟମାଟୋ ପକେଇବିନି, ଅଳ୍ପ ଅଛି, କେତେବେଳେ ତରକାରୀ ଫରକାରୀ ପକେଇବି। ତ ଏଇଟା ହେଉଛି ମୋ ସ୍ୱଚ୍ଛ ଭାରତ ଅଭିଯାନ। ତ ରୋଷେଇରେ କିଏ ଏତେ ଦୂର ଯିବାରୁ ଗୋଟେ ଜରିଟା କରିଦେଇଛି, ତା ଭିତରେ ପିଆଜ ଫିଆଜ ରସୁଣ ଚୋପା ରଖିଦିଏ, ତ ଏକାଥରକେ ପକାଏ।
ଏଠି ମୋର ଚିକେନ୍ କଷା ଚାଲିଛି, ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ଆମ ଚିକେନରୁ ତେଲ ବାହାରିଲାଣି, ତ ବଢ଼ିଆ ସେ କଷି ହେଇଗଲାଣି, ବଢ଼ିଆ ବାସ୍ନା ବି ହେଉଛି। ଆଉ
ସୁନ୍ଦରିଆ। ସେ ଛାତଟା ପକେଇ ଦିଏ ବର୍ଷ ଘର କାମ କରି ସେ ଛାତ ପକେଇକି ପ୍ଲାଷ୍ଟର କରିଦେ ନା, ପ୍ଲାଷ୍ଟରଟା କରିଦେଲେ।
ତମରି ପାଇଁ ତ ହେଲା 5ରେ।
ହଁ, ମୋ ପାଇଁ ଆଉ ବାହୁଲ୍ୟ କରନି, ମୋ ପାଇଁ ହେଲା।
ଭାତ ପଳିବ, ଭାତଟା କାଟିଦେବା କି? ଜ୍ଞାନରେ ଶକ୍ତି ଅଛି, ଆତ୍ମଜ୍ଞାନ ହିଁ ମହାନ ଜ୍ଞାନ।
ଭିଡ଼ିଓ କଥା ଆମେ ଖାଇଦେଉଛୁ।
ହଳକୁ ମୁହଁ କରି ଟାଉ ଟାଉ କରି ଖାଇବା ଚାଲିଛି। ଆରେ, କଣ ହେଇଛି କି?
ଦେଶୀ କୁକୁଡ଼ା। ସାର୍ ଏବେ ଆଣିଲେ ଆମ ପାଇଁ ଚିକେନ୍ ପକୋଡ଼ା।
ଦେଖାଗଲାନି, ଦେଖାଗଲାନି। ଫୋନ ଆଇଲା, ଫୋନ ଆଇଲା।
ବବଲୁ, ନିଅ।
ସାନୁ କିଏ?
ଖାଉ ଖାଉ।
ଖାଉନ, ଏଠୁ ଖାଅ।
ଖାଉନ ଖାଉ।
ବୋଉ, ନିଅ ପକୋଡ଼ା ଆଣିଲି।
ନେ ଗୋଟେ ଗୋଟେ ଖା। ମା କାଟିଦେ, ମା କାଟିଦେ, କାଟିଦେ। ପକୋଡ଼ା ଖାଇବୁ, କାଟିଦେ।
ହୁଁ, ସସ୍।
ମା କାଟିଦେ। ଚୋବେଇ ପକଉଛି କି ଖାଇବ?
ସସ୍ କାଇଁ ପକେଇଛ? ଇଏ ଭଲସେ କରିନାହାନ୍ତି।
ନା ବାବୁ, ମୁଁ ଖାଲି ବା ଖାଲି କରି ଖାଇବା ଦେଇଦେବି, କଣ କିଛି ନାହିଁ।
ଖାଲି ଇଏ କଣ?
ଖାଲି କରି ଖାଇଲ।